ଏଇ ଗାଁର ପିଲା ମୁଁ, ଏଇ ଗାଁରେ ଡ୍ରାମା କରି ମୁଁ ଯାତ୍ରାକୁ ଯାଇଛି। କିନ୍ତୁ ଏବେ ଛୋଟ ଛୋଟ ଆରି ଭଳିଆ ପିଲା ସବୁ ଆମେ ହେଇଥିଲୁ। ଆମେ ନଡ଼ିଆ ବାଡ଼େଇକି ଏଇଠି ମନ୍ଦିରରୁ ପୂଜା କରି ଆମେ ପଇସା ଇନକମ୍ କରୁଛୁ। ତେଣୁ ବୃତ୍ତି ମୋର ପୋଷେ କୁଟୁମ୍ବ। ନିଜ ବୃତ୍ତିଟାକୁ କ'ଣ ମୁଁ ଛାଡ଼ିପାରିବି କେବେ ହେଲେ?
ଯାତ୍ରା ଜଗତର ହିରୋ ମାନସ ପଣ୍ଡା, ତାଙ୍କର ଦୁଇ ଦୁଇଟି ପରିଚୟ। ଗୋଟିଏ ହେଲେ ଯାତ୍ରା ଜଗତର ହିରୋ, ଅନ୍ୟତମ ପରିଚୟ ହେଲା ଧବଳେଶ୍ୱରଙ୍କ ପୂଜକ। ଆଜି ପବିତ୍ର ବଡ଼ଓଷାରେ ଆମେ ଭେଟିଛେ ଯାତ୍ରା ଜଗତର ହିରୋ ମାନସ ପଣ୍ଡାଙ୍କୁ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ଦୁଇଟି ପରିଚୟ ନେଇ ବଞ୍ଚିଲେ, ଏକ ତ ଯାତ୍ରା ଜଗତର ନାୟକ, ଦ୍ୱିତୀୟତଃ ଧବଳେଶ୍ୱରଙ୍କ ପୂଜକ। କେଉଁଥିରେ ଅଧିକ ଶାନ୍ତି?
ମୁଁ ଅଧିକ ଶାନ୍ତି ମୋ ପୂଜାରେ। ତେଣୁ ଯେହେତୁ ପିଲାଟି ଦିନରୁ ପୂଜା କରିବା ମୋର ନିତ୍ୟ ନୈତିନ୍ୟ, ତେଣୁ କିଛି ଦିନ ପାଇଁ ଯାତ୍ରା ଜଗତକୁ ଯାଇଛି। ତେଣୁ ଯାତ୍ରା ଜଗତକୁ ଯେହେତୁ ଯାଇଛି, ଏଇ ଗାଁର ପିଲା ମୁଁ, ଏଇ ଗାଁରେ ଡ୍ରାମା କରି ମୁଁ ଯାତ୍ରାକୁ ଯାଇଛି। କିନ୍ତୁ ଏବେ ଛୋଟ ଛୋଟ ଆରି ଭଳିଆ ପିଲା ସବୁ ଆମେ ହେଇଥିଲୁ। ଆମେ ନଡ଼ିଆ ବାଡ଼େଇକି ଏଇଠି ମନ୍ଦିରରୁ ପୂଜା କରି ଆମେ ପଇସା ଇନକମ୍ କରୁଛୁ। ତେଣୁ ବୃତ୍ତି ମୋର ପୋଷେ କୁଟୁମ୍ବ। ନିଜ ବୃତ୍ତିଟାକୁ କ'ଣ ମୁଁ ଛାଡ଼ିପାରିବି କେବେ ହେଲେ? ତେଣୁ ସେଥି ହିସାବରେ ସାରା ଯାତ୍ରା ଜଗତରେ ଜାଣନ୍ତି ଯେ ୟାଙ୍କ ଘର ଧବଳେଶ୍ୱର, ଏ ଧବଳେଶ୍ୱରଙ୍କ ନନା। ଯେହେତୁ ଧବଳେଶ୍ୱରଙ୍କ ନନା, ଗୋଟେ ହେଉଛି ଦୈତାରୀ ପଣ୍ଡାକୁ ନନା ଡାକନ୍ତି, ଆଉ ମୋତେ ଯାତ୍ରା ଜଗତରେ ନନା ଡାକନ୍ତି ଏଇଥିପାଇଁକା ଯେହେତୁ ମୁଁ ଧବଳେଶ୍ୱରଙ୍କ ପୂଜକ। ତେଣୁ ବାପାଙ୍କ କହିବା ଅନୁସାରେ ଏ ପଞ୍ଚୁକ 5 ଦିନ ଦିଅଙ୍କ ସେବା ପାଇଁ ମୁଁ ଆସେ। ଯେକୌଣସି ଯାତ୍ରା ମାଲିକ ସହିତ ମୁଁ ଚୁକ୍ତିବଦ୍ଧ ହୋଇଥାଏ ଯେ ମୋତେ ଧବଳେଶ୍ୱର ଓଷାରେ ଛୁଟି ଦେବେ, ନହେଲେ ମୁଁ ଆପଣଙ୍କ ଯାତ୍ରାରେ କାମ କରିବିନି। ଏବଂ ମୋ କଥାକୁ ରଖି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 11 ବର୍ଷ କାଳ ମୁଁ ତାଙ୍କ ଅନୁଷ୍ଠାନରେ କାମ କରିଛି, ମୋତେ ସେ ଛୁଟି ଦେଇଛନ୍ତି। ଆଜି ସେ ଆରପାରିରେ ଅଛନ୍ତି ମହାରଥୀ, ତାଙ୍କ ପାଖରେ ମୁଁ ମାନେ ବହୁତ ଧନ୍ୟବାଦ ସେଇଥିପାଇଁକା ଯେ ମୋତେ ବଡ଼ ଓଷା ଛୁଟି ଦିଅନ୍ତି।
ଶୁଣୁଥିଲେ, ଅନ୍ୟତମ ଗୋଟେ କଥା କହି ରଖିବା, କେତେ ଆଜି ହେଉଛି ପବିତ୍ର ବଡ଼ ଓଷା, ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଯାତ୍ରାରେ 5 ଦିନ ସେବା ଲାଗି ଆସନ୍ତି। ଆପଣଙ୍କ ଗୁରୁ ମଧ୍ୟ ଅଛନ୍ତି ପାଖରେ, ଯିଏ ଆପଣଙ୍କ ଯାତ୍ରା ଜଗତକୁ ଆଣିଛନ୍ତି। ଆଉ ସବୁଠାରୁ ବଡ଼ କଥା, ଆମେ ପ୍ରଥମେ ଗୁରୁଙ୍କ ଆଜ୍ଞା କହିବେ, ଆପଣ ତିଆରି କରିଥିବା ଜିନିଷ ଆଜି ସାରା ଓଡ଼ିଶାରେ ବେଶ ପରିଚିତ। ଦ୍ୱିତୀୟତଃ ଧବଳେଶ୍ୱର ପୂଜକ, ଆପଣ ମଧ୍ୟ ପୂଜକ, କେତେ ଶାନ୍ତି ଜଣେ ଏମିତି ଛାତ୍ର ବନେଇ?
ଆଜ୍ଞା, ବହୁତ ନିଜକୁ ଗର୍ବ ଅନୁଭବ କରୁଛି। ସେ ଠାକୁରଙ୍କୁ ଡାକୁଛି, ତାକୁ ଆହୁରି ଉପରକୁ ଉପରକୁ ନିଅନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ମାନସ ଜି କହିବା, ଆମେ ଯଦି କହିବା ଆଜି ପୂଜା ରହିଛି, 5 ଦିନ ଛୁଟି ପାଇଁ ଆସନ୍ତି, ବର୍ଷର ଅନ୍ୟ ସମୟରେ ଇଚ୍ଛା ହୁଏ ନା ନାହିଁ ଟିକେ ପୂଜା ରୀତି କରିବା, ଟିକେ ଧବଳେଶ୍ୱର ଦର୍ଶନ?
ଶିବରାତ୍ରିକି ଆସେ, ମାଘ ମାସରେ ଆସେ, ପ୍ରତ୍ୟେକ ପୂର୍ଣ୍ଣିମା ମାସରେ ମୁଁ ଦିଅଙ୍କ ପାଖକୁ ଆସେ, ଦର୍ଶନ କରିକି ଯାଏ। ତେଣୁ ମୁଁ ଯେହେତୁ ଯାତ୍ରା ଜଗତରେ ଚୁକ୍ତିବଦ୍ଧ, ତେଣୁ ମାଲିକର ଯେହେତୁ ଲୁଣ ଖାଉଛି, ତା ଗୁଣ ଗାଇବାଟା ନିହାତି ଆବଶ୍ୟକ। ଇଚ୍ଛା ଥିଲେ ମଧ୍ୟ ବାଧ୍ୟ ହେଇକି ସେଇଠି ଯଦି ଛୁଟି ନ ମିଳେ, ମୁଁ ସେଇଠି ଦିଅଙ୍କୁ ମୁଣ୍ଡିଆ ମାରିଦିଏ। ଯଦି ମୋର ଛୁଟି ମିଳିଥାଏ, ମୁଁ ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଏ। ଏଇଟା ହେଉଛି।
ଶୁଣୁଥିଲେ, ଆମ ସହିତ ଥିଲେ ଯାତ୍ରା ଜଗତର ନାୟକ ମାନସ ପଣ୍ଡା, ଯିଏକି ବର୍ଷକୁ ଯାତ୍ରା କଲେ ମଧ୍ୟ 5 ଦିନ ଛୁଟି ନେଇ ଏ ପଞ୍ଚୁକରେ ଆସନ୍ତି ଏବଂ ବଡ଼ ସିଂହାର ବେଶରେ ନିଜର ପୂଜା ବା ରୀତିନୀତି କରନ୍ତି ଏବଂ ବେଶ ଖୁସି ଅନୁଭବ ଥିବା ସେ କହିଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।